ଇନ ବସିଛି ଏଇଟା ଡାଲି, ଏଇଟା ବସେଇଛି ଭଜା, ଗାଜର, କୋବି ଆଉ ବିନ୍। ଭଜା ବି ହେଇ ଆସିଲାନ ଆଉ ଭାତ ବି ହେଇଗଲାନ। ଭାତ ବି ହେଇଗଲା, ଗରମ କରବାର ଅଛି ଖାଲି କ୍ଷୀର। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍‌କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ମୁଇଁ ବି ଭଲ ଅଛି, ଆମର ଫ୍ୟାମିଲିରେ ସମସ୍ତେ ଭଲ ଅଛୁ। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଲାନ 9 ବାଜିଗଲାନ ଆଉ ମୋର ହଜବେଣ୍ଡ ଏବେ ଆସୁଛନ୍। ତ ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖାଉଛେ। ସେ ଆଜି ମୋତେ ରାଗିଛନ୍, ମୁଇଁ ବି ତାଙ୍କେ ରାଗିଛେ।
Give me, give me, give me, give me. Wow.
ମୁଇଁ କଥା ହେବା ଲାଗି ବି ତମ ସାଙ୍ଗେ ନାଇଁ ଚାହେଁବା।
ହଁ ହେ ଗୋ, ମୁଇଁ ତ ବାକି କଥା ହଉଛି।
ମୁଇଁ ତମ ସାଙ୍ଗରେ ଆଜି କଥା ହେବା ଲାଗି ବି ନାଇଁ ଚାହେଁବା କି ସାଙ୍ଗରେ ଖାଇବା ଲାଗି ନାଇଁ କି କିଛି ବି। ଏଇ ମୁଗଫୁଲି ଆଣିକିରି କାଣା ଧରେଇ ଦଉଛ ଯେ?
ଏଇଟା ଏତେ ଦୂର ତକ ନାଇଁ ଆନବୁ, ଏଠାନେ ଟିକେ ସିଲାବାର ପଡବା। ହଁ ଗୋ।
କଲ୍ କରିକିରି ନାଇଁ କରି, ନାଇଁ କରି।
ବେକାର କଥା।
କଲ୍ ଡିଟେଲ୍ସ ପଠେଇ ଦେଇଛନ୍, ଦେଖି ପକା ହ୍ୱାଟ୍ସଆପରେ, ସ୍କ୍ରିନଶଟ କାଢ଼ଲି ଆଉ ପଠେଇ।
ଜଣା ନାଇଁ ପଡେ, ବୁଝିଲ।
ଆରେ ପଠେଇ ଦେଇଛନ୍, ଦେଖ ତ ତମେ।
ତ କହିଲି ପରେ ନିଜରଟା ଜଣା ନାଇଁ ପଡେ।
ଦିଅ, ତମ ମୋବାଇଲ ଦିଅ।
ନାଇଁ ଦିଏ।
ଦିଅ। ମୋବାଇଲ ଦିଅ।
और
क्या? दूध का दूध, पानी का पानी, ଲେମ୍ବୁ का ଲେମ୍ବୁ, ଅମୁଲ का ଅମୁଲ କରମି ଆଜି।
ମମି, ଏ ଦେଖ।
ମାନେ ମୋ ଲାଗି କାଣା?
ତମର କିଛି ନାଇଁ, ତମେ ଡାଲି ଖ, ଡାଲି।
କାଣା?
ତମେ ଡାଲି ଖ। ନା ସୁଧା।
ତାର ଚୁଟି କେଁ ଯେ ବାର ବାର ଇଏ ଖୋଲି ଦଉଛି ଯେ ଭଗବାନ ଜାଣେ ବୁଆ। ତ ଫ୍ରେଣ୍ଡ, ମୁଇଁ ରାଗିଥିଲି ବୋଲି କହୁଥିଲି, ଦୁଇଥର ଫୋନ୍ କରିଥିଲି, ନେଇ ଉଠେଇଥିଲେ, ତ ମତେ ରାଗ ଲାଗୁଥିଲା, ହେଥିର୍ଲାଗି। ଆଉ ମତେ ଫେର୍ ସେ ଫୋନ୍ କରୁଥିଲେ, ଯେତେବେଳେ କି ମୁଇଁ ମୋର୍ ଭାଇ ସାଙ୍ଗେ କଥା ହଉଥିଲି, ତ ସେତ୍କି ବେଳେ ସେ ମତେ ବାରମ୍ବାର ଫୋନ୍ କରୁଥିଲେ, ତ ମୁଇଁ ବି ନେଇ ଉଠାଲି। ତାପରେ ଏବେ ଏଇଟା ଘରେ ଆସିକିରି ଦେଖୁଥିଲି। ଆଉ ମୁଇଁ କାଣା ତରକାରୀ ବନେଇଛେ ଦେଖଉଛେଁ। बहुत दिन के बाद ये सब्जी बनाए हैं आज, तो दिखाती हूँ क्या क्या बनाए। ତ ମୋର୍ ମୋବାଇଲରେ ଚାର୍ଜ ନାଇନ, ଟିକେ ମୁଇଁ ଦେଖେଇ ଦଉଛେ। ये है आज का हमारा सब्जी, ଆଲୁ ସବଜି। ତ ୟାଙ୍କେ ଟିକେ ଏନ୍ତା ଏନ୍ତାଟା ଦେଇଦେମି, ଆଉ ଆମେ ଟିକେ ଝୁଲ ଝୁଲା ଟିକେ ହାପୁରି ହୁପୁରା ଦେମୁ ଆଜି। ରୁଟି ବନାଇମି, ତାୱା ବସେଇଦେଲି ନ, କ୍ଷୀର ଗରମ କରିଦେମି। ତ କାଁ କର୍ମା, ଯେତେ ପଇସା ପତର ତ ସବୁ ମେଡିକାଲ, ମେଡିକାଲ, ମେଡିକାଲରେ ସରିଯାଉଛେ। ଗୁଟେ ମାସ ଭିତରେ କେତେ ଟଙ୍କା ସରିଲାନ ଜାଣିଛ? କାଣା କହେମି, ଗୁଟେ ମାସର କଥା, 10,000 ଟଙ୍କାର ଟିଭି ଗୁଟେ ଗଲା ପହେଲା, ହଜବେଣ୍ଡକେ ମେଡିକାଲ ନିଆ ହେଲା, ଫେର୍ ସେକେଣ୍ଡ ଗଲେ, ତାପରେ ଘରର ଖର୍ଚ୍ଚା ତ ଜାନିଛନ୍, ତାପରେ ଆନୁଆଲ ଫଙ୍କସନ୍ ଅଛି ଯେ ଇଏ ଡ୍ରେସ୍ ବାବଦରେ ପଇସା ନଉଛେ, କଷ୍ଟ୍ୟୁମ୍ ବାବଦରେ, ଫେର୍ ଫି ଆନୁଆଲ ଫଙ୍କସନ୍ ଲାଗି ପଇସା ନଉଛେ। କାଣା କହେବ, ପଇସାର ତ ପୁରା ମାଡ଼ ବସି ଯାଉଛେ। ତାର ସାଙ୍ଗରେ ଘର ଭଡ଼ା, ତାର ସାଙ୍ଗେ ଦୁକାନ ଭଡ଼ା, ତାର ସାଙ୍ଗେ ଦୁକାନର ପିଲା, ଗାଡ଼ି ଡ୍ରାଇଭର, ସବୁ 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 ସବୁ। ଇଆଡ଼େ ଯେ ଜର ବେମାରେ ମରୁଛୁ। ବେପାର ପତର ହେଲେ ବି ପଇସା ସବୁ ଦେବ, ନାଇଁ ହେଲେ ବି ଦେବ, ହେ କି ନି? ତ ସବଜି ପତର କାଣା କାଣା ଆଣିଯିବା ଲାଗି କହୁଥିଲେ ଯେ ନାଇଁ ଯାଇନ। କହୁଛନ୍ କି କାଲକେ 500 ଟଙ୍କା ଦେବି, ତମେ ତମର ଯିବ ସବଜି କିଣି। ସତ୍ କଥା କହେମି କି ଆମେ ଘରେ ଥାଇକିରି ବଡ଼ ବଡ଼ ଭାଷଣ ମାରସି, ଏଇଟା ନାଇଁ ଆନଲ, ସେଟା ନାଇଁ ଆନଲ ବୋଲି। ଆଉ ମୁଇଁ ପରିବା ପତର କିଣି ଗଲେ କାଣା ନେମି, କାଣା ନେମି ବୋଲସି, ଆଉ ଆଳୁ ଆନଲେ ପିଆଜ ଭୁଲି ଯାସି, ପିଆଜ ଆନଲେ ଆଳୁ ଭୁଲି ଯାସି, ଏନ୍ତା ହିଁ ହେସି। ନାଇଁ ଯିବାଟା ହିଁ ବେଟର। ମତେ ପରିବା ପତର କିଣି ନାଇଁ ଆସେ, ଆମେ ନାଇଁ ଜାନେ ବୁଆ, ନାଇଁ ହେଲେ ପଛେ ନାଇଁ। ଆଉ ଆଜି ଆମ ଘରେ କଞ୍ଚା ମିର୍ଚାଟେ ବି ନାଇଁନ। କାଣା କର୍ମା ଆଜି?
ନାଇଁ, ଶୁଖା ମିର୍ଚା ଅଛି।
ଶୁଖା ମିର୍ଚା ଅଛି ଯେ କଞ୍ଚା ମିର୍ଚା ନାଇଁନ। ତ ଫ୍ରେଣ୍ଡ, ମୁଇଁ ରୁଟି ଟିକେ ସେକି ଦେସି, ତାରପରେ ଏମାନଙ୍କର ଲାଗି ବନାମି କାଣା କାଣା, ପ୍ରୋଟିନ୍ ପାଉଡର ଆଉ ଦେଇନ ଦେ, ପ୍ରୋଟିନ୍ ପାଉଡର ବନାବାର ଅଛି, ତାରପରେ ବାବୁ ଲାଗି ରୁଟି ବୁତରାବାର ଅଛି। ଆଉ ମତେ ଥଣ୍ଡା ତ ସତ୍ କଥା କହେମି କା ନାଇଁ ଲାଗବାର୍ ମତେ, ମୁଇଁ କିଛି ନାଇଁ ଠକେ, ଆପଣମାନଙ୍କୁ ସବୁ ସତ୍ ହିଁ କହିଦେସି। ମତେ ଥଣ୍ଡା ନାଇଁ ଲାଗବାର୍, ହେଲେ ମୁଇଁ ନାଇଁ ନାଇଟିଟେ ପିନ୍ଧିଛେ, ତ ଟିକେ ଲାଜ ଲାଗୁଥିଲା, ତ ହେଥିଲାଗି ମୁଇଁ ଟିକେ ସ୍ୱେଟରଟେ ପିନ୍ଧିଦେଇଛେ, କାରଣ ଉପରେ ରହିଗଲା ନା ସ୍ୱେଟର, ହେଥିର୍ ଲାଗି ବୋଲିକିରି।
କେତେ ହେଲେ ବ୍ଲଗ୍ ବନାମି ବୋଲେ ଶାଢ଼ୀ ସୁଡ଼ା ପିନ୍ଧବ, ହଁ କି ନି? ମତେ ହେନ୍ତା ବି ଆଜି କହେମି କାଁ, ସକାଳୁ ଖୁବ୍ ଟେନସନ୍ରେ ଥିଲୁ, ମୁଇଁ ବି, ମୋର୍ ହଜବେଣ୍ଡ ବି। ମୋର୍ ବାପାକେ ଆଜି ମେଡ଼ିକାଲ ନେଇକରି ଯାଇଥିଲେ, ଆଉ ତାପରେ ପିଣ୍ଟୁ ଫୋନ୍ ନାଇଁ ଉଠେଲା କି ମା ବି ନାଇଁ ଉଠେଲା। ଦିନ ସାରା ମୁଇଁ ଆଜି ବେଳାରେ ଖାନା ବି ନାଇଁ ଖାଇ, 5 ବଜେ ଖାନା ଖାଇଛେ ସନ୍ଧ୍ୟାର, କାହିଁ କି ସେମାନେ କିଏ ଫୋନ୍ ଫାନ୍ ବି ନାଇଁ ଉଠେଇଲେ। ତାପରେ ମୋର୍ ଶ୍ୱଶୁର ବି ମେଡ଼ିକାଲରେ ଥିଲେ, ମୋର୍ ଦୁଇ ନନ୍ଦ ଆସିକିରି ସେମାନେ ଆଜି ଫେର୍ ଡିସଚାର୍ଜ ଯେତେବେଳେ ମୋର୍ ଶ୍ୱଶୁର ହେଲେ ନିକା, ତ ସେମାନେ ଫେର୍ ସେ ମୋର୍ ଦୁଇ ନନ୍ଦ ସାଙ୍ଗରେ ଗଲେ, ଆଉ ଘରକେ ବି ନାଇଁ ଯାଇନ। ତ ସିଆଡ଼େ ବି ଗୁଟେ ଟେନସନ୍ ଲାଗୁଥିଲା, କେନ୍ତା କେନ୍ତା କରବେ ବୋଲିକିରି ସେ ବି ସିଆଡ଼େ ଗଲେ। ଆଉ ମୁଇଁ ନିଜେ, ସେମାନେ ମତେ କହୁଥିଲେ ଇନକେ ଆସ୍ବ ବୋଲିକି, ମୁଇଁ କହିଲି ଯେ ସେମାନେ ବୋଇଲେ କି ମୁଇଁ ପହିଲା ଯିମି, ମାନେ ଡାକୁଛନ୍, ତାପରେ ତମନିକେ ପଛେ ଯିମି ବୋଇଲେ ଯେ ମୁଇଁ କହିଲି ହଉ ଠିକ୍ ଅଛି ଯ, ହେନ୍ତା ବି ତମର୍ ବାପାର ଦେହ ଖରାପ, କେତେବେଳେ ବି ମୁଇଁ କେନ୍ ମୁହୂର୍ତ୍ତରେ ବି ଯିମି। ତ ସେ ସିଆଡ଼େ ଗଲେ, ଇଆଡ଼େ ବାପାକେ ଫେର୍ ମେଡ଼ିକାଲ ନେଇଥିଲେ। ତ ଟିକେ ବାପା ମା ସାଙ୍ଗରେ, ପିଣ୍ଟୁ ସାଙ୍ଗେ ଟିକେ, ମା ସାଙ୍ଗେ ତ ଏବେ ତ କଥା ନାଇଁ ହେବାର୍ ତାହେଲେ, ପିଣ୍ଟୁ ସାଙ୍ଗେ କଥା ହେଇଥିଲି। ତ ପିଣ୍ଟୁ ସାଙ୍ଗେ ତ ସେଇ ଗୋଟେ କଥା ହେଲି, ମା ସାଙ୍ଗେ ବି ତ ସେଇ ଗୋଟେ କଥା। ଆମେ ତ କାଣା ଆଉ କଥା ଆମେ ବୋଲି ମା ଫୋନ୍ କରିଥିଲା ଯେ ମୁଇଁ କାଟିଦେଲି, ନାଇଁ ଉଠେଇ ଆଉ।
ତାକୁ ଧରିକିରି ମୋବାଇଲ କାଁଟା ଦେଖୁଛୁ?
ତ ଫ୍ରେଣ୍ଡ, ଟିକେ ଭଲ୍ ଲାଗଲା ଏବେ ଯେନ୍ତା ଅଟା ଉଟି ଟିକେ ଚଟକା ଚୁଟକି କଲି, ଅଟା ରୁଟି ରୁଟା ବନଉଛେ। ତ ସକାଳୁ ଆଉ ବ୍ଲଗ୍ ଫ୍ଲଗ୍ ମୁଇଁ ନାଇଁ ବନେଇନ, ଜାଣିଛନ୍ ତ ମନ୍ ଭଲ୍ ନାଇଁ ଥିଲେ କାଣାକେ ବ୍ଲଗ୍ ବନାବ? ନିଜେ ଟିକେ ଖୁସ୍ ନାଇଁ ହେଇପାରୁଥିବ, ସାମ୍ନା ବାଲାକେ ଟିକେ ଖୁସ୍ ଦେଇ ନାଇଁ ପାରୁଥିବ, ତ ବ୍ଲଗ୍ ବନେଇବାର ଫାଇଦା କାଣା ଅଛି, ହେ କି ନି? ତ ତାପରେ ମୋର୍ ଫ୍ରେଣ୍ଡ ମାନେ କଲ୍ କରିଥିଲେ, ତ ତାଙ୍କର ସାଙ୍ଗେ ବି କଥା ହେଲେ, ସେମାନେ ବି ବହୁତ କଥା ବୁଝାବୁଝି ହେଲୁ, ଭଲ୍ ଲାଗଲା। ସମସ୍ତଙ୍କ ଲାଇଫ୍ରେ ଟେନସନ୍ ଅଛି, କାହାର ଲାଇଫ୍ରେ ଟେନସନ୍ ନାଇଁନ? ସେମାନଙ୍କର ମାନଙ୍କର ବି ଲାଇଫ୍ରେ ଟେନସନ୍ ଅଛି, ଆମର ବି ସମସ୍ତଙ୍କର। କାହାଠି ଆଜି ମୋରଠି ଜର ତବର ପ୍ରୋବ୍ଲେମ୍ ଅଛି, ତାଙ୍କର ବି ଅଲଗା ଟେନସନ୍ ଅଛି। ତ ସବୁ ଏନ୍ତା କଥାବାର୍ତ୍ତା ହେଲୁ, ଭଲ୍ ଲାଗଲା ଟିକେ। ଆଉ ଏଇଟା ମୁଇଁ ଏବେ ଖାନା ବନଉଛେ। ଏବେ ତରକାରୀ ତ ହେଇଗଲା ନା, ରୁଟି ଟିକେ ସେକିଦେଲେ ସରିଲା। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣମାନଙ୍କୁ ଆମର ଫ୍ୟାମିଲି ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଁ ହେଲା, କାନ୍ଦୁଛି ରେ? କାଁ ହେଲା ବାବୁ? ବାପା ପିଟଲେ? ଧରି ଦିଅ ଗୋ, କାଁ ହେଲା? ଆଜି ମୁଇଁ ରୁଟି ସେକୁଛି ଯେ ଇଆଡ଼େ। ମୋବାଇଲ ଲାଗି କାନ୍ଦୁ, ସବୁବେଳେ ଖାଲି ମୋବାଇଲ ଲାଗି କାନ୍ଦୁଛି ବାବୁ, ଆଉ କିଛି ନାଇଁ। ଓନ୍ଲି ତାଇ ଖାଲି ମୋବାଇଲ ଦରକାର, ଆଉ କିଛି ଦରକାର ନାହିଁ। ସେ ଆସିକିରି କାଣା ଗୋଟେ ଖାଉଛନ୍, ମିକ୍ସଚର ମୁଢ଼ି କାଣା। ବୁମ୍ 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 ବୁମ୍। ଦେଖ, ରୁଟି ବନାଉଥିବ ବୋଲେ ଆସିକିରି ଏନ୍ତା ସେ ମଝିରେ ଡିଷ୍ଟର୍ବ କରୁଥିବା। ବାପା ସାଙ୍ଗେ ବି ଟିକେ କଥା ହେଲି, ଭଲ ଲାଗଲା ଟିକେ ମନଟା ବି ମୋ। ଦେ ବେଟା, ଇନ ଦେ। ଆ ଯିମା, ଯିମା। ଚାଲ ଯିମା, ଚାଲ, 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 ଚାଲ। ଚାଲ, ଚାଲ, କାନ୍ଦରି।
10 minutes later.
ତ ଫ୍ରେଣ୍ଡ, ଏବେ ଆମର ଖାନା ପିନା ସବୁ ସରିଗଲା, ଆଉ ବାପ ପୁଅ ଭିତରେ ଏବେ ଗୋଟେ ଜୋରଜାର ଯୁଦ୍ଧଟେ ଲାଗଲେ। ବାବୁ ତାପରେ ଟିକେ ଏବେ ବଦମାସି ନାଇଁ କରିକି ତୁନ ପରି ଶୋଇଛେ। ଏ ବାବୁ, ବାପା ତତେ କେନ୍ତା କଲେ? କେନ୍ତା କଲେ? ପିଟଲେ? ପିଟଲେ କା ବାପା? ହଁ, ବାବୁ କେ ନାଇଁ କାଁ ବୋଲେ ସ୍ନେହାର ଯାହା ବି ସ୍କୁଲରୁ ଯାହା କିଛି ବି ଆସେ ନାଇଁ କାଁ, ସବୁ ମୋର୍ ମୋବାଇଲକେ ଆସେ, ମୋର୍ ହ୍ୱାଟ୍ସଆପ୍ରେ। ଆଉ ୟାଙ୍କର ଟିକେ ନାଇଁ କାଁ, ଆମର ପୁତଲୁର ସବୁ ଆସେ। ତ ସେମାନେ ଦୁକାନରୁ ଆସିଲେ 9 ବଜେ, ବୋଲେ ପୁତଲୁକେ ମୋବାଇଲ ଦେଇଦେଲେ, ତାର କାଣା କାଣା କଲା ସେଟା। ବୋଲେ ବାବୁ ନେଇକା ସେନ ପୁରା ଲଟକିକିରି ବସିଛି, ଆଉ ମତେ ମୋବାଇଲଟା ଦେ ନ ବୋଲିକିରି ସେନ ପୁରା ନନଷ୍ଟପ୍ କଣ୍ଟିନ୍ୟୁ ପୁରା ଅଧା ଘଣ୍ଟା 45 ମିନିଟ୍ ତ କାନ୍ଦୁଥାଏ ତାର ପାଖରେ ବସିକିରି। ବୋଲେ ସେ ଲେଖବା କି ଇତାକେ ମୋବାଇଲ ଦେବା ବୋଲେ, ଆଉ ପାଖରେ ଜଣେ ରଡ଼ୁଥିଲେ ସେ ଠିକ୍ ସେ ଲେଖି ହେଲେ ପାରବା କାଁ? ଆଉ ସେ ତ ରଡ଼ୁଛି ଯେ, ତାପରେ ଇଏ ଆସିଛନ୍ ଦୁକାନରୁ, ଇଏ ଭିତରେ ଅଛନ୍, ସେ ରଡ଼ୁଛି ସେନ ବୋଲେ ନାଇଁ ରାଗ ହେବା କାଁ କହୁନ୍, ରାଗ ହେଲା। ତାରପରେ ମୁଇଁ ଆଉ ଗୁଟେ ମୋବାଇଲ ଦେଲି ଯେ ସେଟାକେ ନାଇଁ, ସେ ତାର ବାପାଟା ହିଁ ସେ ଦେଖବା। ମୁଇଁ ଅଲଗା ମୋବାଇଲ ଦେଲି ଯେ ସେଟା ନାଇଁ ବୋଲେ, ସେଟା ହିଁ ଦେଖବା। ତାପରେ ଇଏ ରାଗରେ ଖାଇବାର୍ ଲାଗି ଦେଇଥିଲି ରୁଟି ଆଉ ତରକାରୀ, ସେମାନେ କାଁ କଲେ, ତାକେ ରାଗରେ ତାକେ ପିଟିଦେମି ଇଏ କରିବି ବୋଲେ ପାଟି କଲେ ଜୋର ଜାରରେ। ତାକେ ଆଉ ପିଟବେ କାଁ, ତାକେ ଖାଲି ପୁରା ଜୋରରେ ଧପଡ଼ାଲେ କି ନାଇଁ, ସେତ୍କିରେ ସେ ପୁରା ସୁଦୁ ବୁଦୁ ହେଇକିରି ଏବେ ଅଛି। ନା ବାବୁ, ଟିକେ ଡରଲୁ ନା? କାଣା ଖାଉଛି?
ଚକୋଲେଟ୍ ଖାଉଛି।
ଡରଲୁ ନା ବାପାକେ ଟିକେ ଏବେ? ଆଉ ବଦମାସି ନାଇଁ ହଉ। ଏତ୍କି ସେ ରହେବାର ଲୋକ୍ ନାଇଁ ସେ, ଏତ୍କିରେ ଏତ୍କି ଶାନ୍ତ ନାଇଁ ରହେ ସେ। ହେଲେ ଏବେ ଟିକେ ପାଇଛି ନା।
ଭାଇ, ମୋର ଚକୋଲେଟ ସବୁ ଖାଇଦେଲା।
ତ କାଣା
ପିଟି ଦେମି ତତେ ଜାନି କାଁ ପୁତଲୁ, ତୋର କାନ୍ଦୁଥିବୁ ବସିକିରି।
मैं लुट गया।
ଲୁଟ ଗୟା। ଆଉ ପୁତଲୁ କେନ୍ତା ଶୋଇସି ଗୋଟେ ଜିନିଷଟା ଆଜି ବତେଇ ଦଉଛେ ଦେଖ। ପହଲା ଦେଖ, କନ୍ଥା ପଡ଼ିଛି ବେଡର ତଳେ, କନ୍ଥା ଉପରେ ଫେର ଗଦି ପଡ଼ିଛି, ଗଦି ଉପରେ ଫେର ବେଡସିଟ୍ ପଡ଼ିଛି।
ଆଉ ପୁତୁଲୁ କାଣା କରୁଛି, ଇ ଜ୍ୟାକେଟଟା, ଆମ ଘରେ ଜ୍ୟାକେଟ ବିକା ହଉଛି, ଜ୍ୟାକେଟର କମି ନାଇଁ ନ। ଦେଖ, ଦିନକ ଯଦି 10ଟା କାଣା 50ଟା ପିନ୍ଧିଲେ ବି ଜ୍ୟାକେଟ ସେ ପିନ୍ଧି ପାରବା, ଲେକିନ୍ ନାଇଁ, ତାକେ କାଣା ନିଶା ଲାଗିଛି, ସେ ଜ୍ୟାକେଟ ଦେଖିଲେ ହସି ହସି ମରିଯିବା। ଆମର ହଜବେଣ୍ଡର କେତେ 4-5 ବରଷ ହେବା ନା କାଁ ଗୋ? ହେଁ? 4-5 ବରଷ ହେଲାନ ସେ ଜ୍ୟାକେଟ ନା ଆମେ କିଣିଥିଲୁ, ହେତେବେଳେ ଆମେ ତ ଦୁକାନ ହେଇଥିଲା, କିଣିଥିଲୁ ହେ ଜ୍ୟାକେଟ, ଲେକିନ୍ ବହୁତ ଭଲ ଲାଗ୍ସି। ହେଲେ ସେ ଜ୍ୟାକେଟ ଏମାନେ ଆଉ ପିନ୍ଧବାର୍ ନାଇଁ, 2 ବରଷ 2.5 ବରଷ ପରେ ହେଲାନ ଆଉ ଏଇ ପିନ୍ଧବାର୍ ନାଇଁ। ପୁତୁଲୁ ଗଲା ବର୍ଷ ବି ସେଇ ଜ୍ୟାକେଟ କେ ସେନା ହେନ୍ତା ବିଛାଇ ଆଉ ଶୁଏ, ଏ ବର୍ଷ ବି ତାର ଆଗ ବର୍ଷ ବି, ବୋଲେ 3 ବରଷ କଣ୍ଟିନ୍ୟୁ ହେଲାନ ଯେ। ଦେଖ, ସେ ତାର ମୁଣ୍ଡଟା ନାଇଁ କାଁ, ବୋଲେ ସେ ଜ୍ୟାକେଟର ମୁଣ୍ଡରେ ସେ ମୁଣ୍ଡ ଦିଏ, ଆଉ ଏଟା ତାର ବଡିରେ ଏଟା, ବୋଲେ ସେଟା ବଡିରେ ତାର ତାପରେ ତାର ଗୁଡ ମାନେ ଫେର ସେ ଲମ୍ବା ହେଇ ନାଇଁ, ଦେଖ, ଠୁକୁମୁଟୁ ରଖିଛି ସେ ଜଗନ୍ନାଥ।
ପକେଟ ବି ଅଛି, ପକେଟ।
ଏଟା ସ୍ଲିପିଂ କିଟ୍ ରେ।
ବୋଇଲେ ସେଟା, ବୋଇଲେ ତାର ଗୁଡ ମାନେ ଯେନ୍ତା କି ବେଡସିଟ୍ କେ ନାଇଁ ଆସେ, ବୋଇଲେ ସେ ଭିତରେ ସେ ଉଷୁମ ଉଷୁମ ହେଇକିରି ସେ ସେଟା ଶୋଇବା। ତାର ବୁଦ୍ଧି ଦେଖ। ବାବୁ, ତତେ ବାପା ପିଟିଲେ ଧନ? ଓହୋ, କହିଦେ ଟିକେ, କହିଦେ ଟିକେ, ତୋର ସାଙ୍ଗ ମାନଙ୍କୁ ଟିକେ କହିଦେ, ମତେ ବାପା ଆଜି ପିଟିଲେ କହିଦେ, ମୁଇଁ ଚକୋଲେଟ ଖାଉଛେ, କଥା କହି ପାରବାର ନାଇଁ କହିଦେ। ହେଁ? ଏ ଧନ, ହାନ ହାନ ଟିକେ କରିଦେ। ଚକୋଲେଟ ଖାଉଛି ସେ, ଆଉ ତାର ଚୁଟି ମୁଣ୍ଡ ସେଟା ଖୋଲି ଦଉଛି ବାରମ୍ବାର। ମୁଇଁ ଗୋଡ଼ ଘଷି ଦେଲି, ମତେ thank you ଟେ ବି ନାଇଁ ବୋଇଲେ।
ହୟ ଗୋ, ହେଲା ନା, ଶୁଆ ପଡ଼ା ବେଲେ କାଁ ଏଟା ଦେଖଉଥିସ କ୍ୟାମେରାରେ ଟିକେ।
ବୋଇଲେ କାଣା ଖାଲି ଖାଇଲା ବେଳେ ଦେଖାମି? ଆଉ?
ମୋର ବି ଟିକେ ଗୋଡ଼ ଘଷି ଦିଅ।
ଦେଖ, ସେ ଟୁପି ବାହାର କଲା।
ଚାପି ହଉଛି, ଆଡ଼େ ଖାଇନି।
ପିଇଲ କେନ୍ ତମର ପ୍ରୋଟିନ?
ବାବୁ।
ବିପି ମେସିନ୍ ଆଉ ଆମର ପ୍ରୋଟିନ ହେନେ ମୁଇଁ ରଖିଦେସି, ବାବୁ ପକେଇ ଦିଏ ବୋଲିକିରି। ଏମାନଙ୍କର ବିପି ତ ସଡନ ବଢୁଥିସି, ତ ବିପି ମେସିନଟା ହେଥିର୍ ଲାଗି ମହାପ୍ରଭୁକେ ଟଚ୍ ନାଇଁ ହେଇ, ଆଉ 3 ଆଙ୍ଗୁଳ କି କେତେ ଆଙ୍ଗୁଳ ବାକି ଅଛି, ଯେନ୍ଟା କି ମହାପ୍ରଭୁ କାନ୍ଥିରେ ଟଚ୍ ହେବା ଲାଗି। ତ ହେନ ବିପି ମେସିନ୍ ରଖିଦେଇଥିସି, ଯେନ୍ଟା ତାଙ୍କର ବିପି ବଢ଼ିଗଲେ, ଯେନ୍ ଅଧିକା ହାଇ ହେଇଗଲେ, ଜିଭ ତଲେ ଗୋଟେ ମେଡିସିନ ଦେବାଟା ଥିସି, ସେଟା ବି ହେନ ଅଛି, ବିପି ମେସିନ୍ ବି ହେନ ଅଛି। ଆଉ ଗୁଟେ ପାଣି ବୋତଲ ହେନ ରଖିଦେଇଥିସି, ଯେନ୍ଟା କି ମାନେ ପିଇବେ ରାତିରେ ବୋଲି। ଭାବ, ଆଉ କେତେ ସେବା କରମି, କେତେ ସେବା କରବି ଆର୍? ହେଁ? ହେଁ? ରାଗି ଗଲେ ତୁ ସକାଳ ପାଇଯାଏ। ଓହ, କି ରାଗ ଲୋ।
10:30 ହେଲାନ।
କି ରାଗ ଲୋ। କେତେ ଶୋଇପାରତ ତମର ଜୀବନରେ କୁହ ତ? ହେଁ? ଅଗୋ, କେତେ ଶୋଇପାରତ ତମର ଜୀବନରେ?
ସୁଖ ନିଦ୍ରା। ଦୁଃଖ ନିଦ୍ରା।
ସୁଖ ନିଦ୍ରା, ସୁଖ ନିଦ୍ରା, ଦୁଃଖ ନିଦ୍ରା, ଯେତେ ନିଦ୍ରା ସବୁ ତକର ଘରେ ଅଛି। ନାଇଁ ନା? ଇ ବା।
ନିଦ୍ରାବତୀ।
ଖାଲି ବ୍ଲଗ ପଛାଡ଼େ କେତେ ଦେଖବ, ପୁଖରୀ ବାଇଗଣ ଦେଖବ କି ଭଲ ବାଇଗଣ ଦେଖବ, ଏନ୍ତା ବିକା ବିକିବେ ଯେ, ଆଉ କ୍ୟାମେରା ଅନ୍ ଥିଲେ ସୁନା ପିଲା। ନାଇଁ କା? ହେଁ?
ବାଇଗଣ ବିକବାର ଖତମ।
ହଁ, ଦେଖ ନୁ, ଏବେ କ୍ୟାମେରା ଅନ୍ ଅଛି ଯେ କିଛି ନାଇଁ। ହଁ, ତାଙ୍କର ମିଟିଂ ଚାଲଲା ଏଇଟା।
କାଇଁ ଚିଲ୍ଲଉଛୁ ରେ?
ଚକୋଲେଟ ଠକିଛେ। ମାନେ ଚୁରକା ମୋ ହାତ ବେକାର। ଛି, ଛି, ଛି। ନେ।
ତ ଫ୍ରେଣ୍ଡ, ଚାଲ ଠିକ୍ ଅଛି, ଭିଡ଼ିଓଟା ଇନ ଏଣ୍ଡ କରିଦଉ। ଆମର ଏଇଟା ତ ପରିବାର ଫାଇଭ ମେମ୍ବର ଅଛୁ। ଗରିବ ହେଲେ ବି ଆମେ ସବୁବେଳେ ଖୁସିରେ ରହିବା ଲାଗି ଚେଷ୍ଟା କରୁ। ହେଲେ କାଁ କରବ, ଇ ଦୁଃଖ ଯେନ୍ ଦୁଃଖ ବୋଇଲେ ପଇସା ପତରର ଦୁଃଖ କି ଖାଇବା ପିଇବାର ଦୁଃଖ କି ପିନ୍ଧବା ଉଢ଼ବାର ଦୁଃଖ ଭଗବାନ ନାଇଁ ଦେବାର। ଖାଲି କାଣା କି ଦେହ ପାହା ଯେନ୍ ଅଚାନକ ଅଚାନକ ଯେନ୍ ଖରାପ ହେଇଯାଉଛି ନି କାଁ, ହେଥିର୍ ଲାଗି ଟିକେ ଦୁଃଖ ଲାଗୁଛି। ନାଇଁ ତ ଭଗବାନ ଦଉଛନ୍ ସବୁ କିଛି, ଖାନା ପିନା ରହିବାର ସହିବାର ଠିକ୍ ଠାକ୍ ଅଛୁ। ତ ରୁମ୍ ହିଟର ଇଆଡ଼େ ଲାଗିଛି, ଫେର୍ ବୋଲୁଛନ୍ କି ଫ୍ୟାନ୍ ଚଲ।
ନାଇଁ, ଭଗବାନ ଗୋଟେ ଜିନିଷ ନାଇଁ ଦେବା।
କାଣା ନାଇଁ ଦେବାର?
ଛୁଟି।
ଛୁଟି ଦେବାର ନାଇଁ ପୁରା। ନାଇଁ ବି ଦଉ ଭଗବାନ କେବେ କାହାକେ ଛୁଟି, ସମସ୍ତେ ଆମେ ଥାଉ ଏନ୍ତା। ତମେ ଫ୍ୟାନ୍ ଟିକେ ପୁରା ଫୁଲ ସ୍ପିଡ ଅଛି।
ସ୍ଲୋ କର।
ଫ୍ୟାନ୍ ଚଲ ବୋଲୁଛ ଫେର୍। ହେଲା କାଁ?
ଥାଉ, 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 କମ କର ନାଇଁ।
ଯିବ କାଁ କିଏ ବାରିଆଡ଼େ? ବାହାର ଗେଟ୍ ଫେଟ୍, ବହି ପତରର ଅବସ୍ଥା ଦେଖ। ହେଟା ପୁତଲୁ ଟେବୁଲ, ଆଉ ଏଟା ସ୍ନେହାରଟା। ଦେଖ, ବାହାର ଗେଟ୍ ମେଲା ଅଛେ। ଆଉ ଯେତେ ଲଟକା ଚଟକା ହେଇଥିସି ନାଇଁ କାଁ, ଯେନ୍ଟାକି ଏବେ ରାନ୍ଧଲା ଟାଇମ୍ରେ ଯେତ୍କି ଟିକେ ହେଇଥିସି ମୁଇଁ ମାଜି ଦେଇଥିସି, ଆଉ ସକାଳେ ଏବେ ଖାଇଲାଟା ଖାଲି ରଖିଦେଇଛି। ଦେଖ, ଏବେ ଯେତ୍କି ହେଇଥିଲା ନାଇଁ କାଁ ରାନ୍ଧଲା ଟାଇମ୍ରେ ଏତ୍କି ଯେନ୍ ହେଇଛି, ଏଟା ମାଜି ଦେଲିନ ଅଲରେଡ଼ି। ଆଉ ଯେନ୍ ସେ ଟବ୍ ଭିତରେ ନା ଅଛି କାଁ ସିଲଭରର, ହେଇଠି ଯେତେ ଏବେ ଖାଇଲାଟା ଅଛି, ତ ବହୁତ କମ୍। ମତେ ଯେତେବେଳେ ଟାଇମ୍ ମିଲ୍ସି ନିକା, ଯେନ୍ କାମ ହେବା ମୁଇଁ ହେ କାମ କରିଦଉଥିସି ଯେତେବେଳେ ଟାଇମ୍ ମିଲ୍ସି, କାରଣ ଛୋଟ ଛୁଆ ଘରେ ଅଛେ ଆଉ ସବୁବେଳେ ଟାଇମ୍ ନାଇଁ ହୁଏ। ତ ମୁଇଁ ତ ଯେତେବେଳେ ଯେନ୍ କାମ ଫୁର୍ସତ ହଉ, ଦିନ ହଉ ରାତି ହଉ, ମୁଇଁ କରବାର୍ ଲାଗି ଟ୍ରାଏ କରସି। ତ ଚାଲ ଶୋଇ ଯିମା। ମୁଗଫୁଲି ଆଣି ଦେଇଥିଲେ ମତେ ଯେ ମୁଇଁ ନାଇଁ ଖାଇ। ପୁତୁଲୁ ପସନ୍ଦ ନାଇଁ କରେ ମୁଗଫୁଲି କି ସ୍ନେହା ବି ପସନ୍ଦ ନାଇଁ କରେ, ମୁଇଁ ଖାଇସି। ତ ଫ୍ରେଣ୍ଡ, ଚାଲ ଆଜିର ଭିଡ଼ିଓଟା ଇନ ରଖିଦଉଛେ। ଯଦି ଭଲ ଲାଗଲା ବୋଇଲେ please like, share, subscribe, comment ସବୁ କରିଦେବେ। ଯାହା ଅଛି ଦୁନିଆର ସବୁ ଦେବେ ଦବାଇ ଦୁବାକିରି। ତ ଫ୍ରେଣ୍ଡ, ଚାଲ ରହୁଛେ, ବାଏ ବାଏ, ଗୁଡ୍ ନାଇଟ୍।